ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ ଆସିଛି। ଏ ଆର୍ଟିକଲରେ ଲେଖା ଅଛି କି ଆପଣମାନଙ୍କୁ ଆବାସ ଯୋଜନା ମିଳିବ। ଦେଖନ୍ତୁ, ଲେଖା ଅଛି, ଆବାସ ଘର ଆବେଦନ କରନ୍ତୁ 2 ମିନିଟରେ ନିଜ ମୋବାଇଲ ମାଧ୍ୟମରେ। କିପରି ଆପଣମାନେ ଆବାସ ଯୋଜନା ପାଇପାରିବେ, ଆଉ ଆପଣମାନେ ଯଦି ଆବାସ ଯୋଜନା ଅଲରେଡ଼ି ପାଇସାରିଛନ୍ତି, ତ ଆପଣଙ୍କ ପୁଅ ବି ମଧ୍ୟ ଆବାସ ଯୋଜନା ପୁରା ପାଇପାରିବ, ତା'ର ହକ୍ ଅଛି। ତ କିପରି ଆପଣମାନେ ଏଇ ପ୍ରୋସେସ୍ କରିବେ ଆଉ କ'ଣ ପାଇଁ କେମିତିକି ଆପଣ ଆପ୍ଲାଏ କରିପାରିବେ, ପୁରା ଡିଟେଲ୍ସ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଜାଣିବା। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ପିଏମ୍ କିଷାନ ଆବାସ ଯୋଜନା ଏବେ ଲାଗୁ ହେଇଛି। ତ ଯଦି ଆପଣମାନଙ୍କର ପିଏମ୍ କିଷାନ ଯୋଜନା ଆପଣଙ୍କ ବାପାଙ୍କ ନାଁକୁ ଯଦି ମିଳିଛି, ତାହେଲେ ଆପଣଙ୍କ ପୁଅକୁ ବି ମଧ୍ୟ ମିଳିପାରିବ। କିପରି ନା, ଆପଣଙ୍କ ବାପାଙ୍କ ପାଇଁ ଗୋଟେ ବଖରା ଯେମିତି ହେଲେ ମିଳିଥିବ, ତ ପୁଅମାନଙ୍କୁ ବି ମିଳୁଛି ଆଉ ଗୋଟେ ବଖରା କରିବା ପାଇଁ। ତ ଆପଣମାନେ ଯଦି ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ କିପରି ଆପ୍ଲାଏ କରିବେ, ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ କି ଆପଣମାନେ ପିଏମ୍ କିଷାନ ଯୋଜନା କିପରି ଆପଣ ଆପ୍ଲାଏ କରିପାରିବେ, ଆପଣଙ୍କ ନାଁରେ ଘର ମଧ୍ୟ ମିଳିପାରିବ। ଚାଲନ୍ତୁ ଏବେ ଜାଣିବା କି ଆପଣମାନେ ନିହାତି ଜାଣିଥିବେ କି ଓଡ଼ିଶା ସରକାର ଏବେ ଆପଣମାନଙ୍କୁ ଆବାସ ଘର ଦେଇଛନ୍ତି। ତ ଯେଉଁମାନଙ୍କୁ ମିଳିନାହିଁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କୁ ଅଲରେଡ଼ି ମିଳିଯାଇଛି, କିନ୍ତୁ ତାଙ୍କ ପୁଅମାନଙ୍କୁ ମିଳିନାହିଁ, ସେ ପୁଅମାନେ ବି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ତାଙ୍କୁ ମଧ୍ୟ 3-4 ମାସ ଭିତରେ ତାଙ୍କୁ ଘର ପୁରା ଟୋଟାଲ୍ ମିଳିଯିବ। ଘର ତ ମିଳିବନି, ତାଙ୍କୁ ଟଙ୍କା ମିଳିବ। ସେଇ ଟଙ୍କାରେ ସେମାନେ ନିଜ ଘର ଭଲରେ ତିଆରି କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ତ ଯଦି ଆପଣମାନଙ୍କୁ ଆବାସ ଯୋଜନା ପାଇଁ କୌଣସି ମନରେ ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇ ପାରିବେ। ଚାଲନ୍ତୁ, ଭିଡ଼ିଓ ମୁଁ ଆଜି ଏଇଠି ରଖୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।